ଭାଇନା, ଇଏ କ'ଣ ଗୋଟେ ଅଛି? ଇଏ କେଉଁଥିରେ ତିଆରି ହେଉଛି?
ସର ପାମ୍ପୁଡ଼ି ଆଜ୍ଞା, ସରରେ।
ସରରେ ତିଆରି ହେଉଛି?
ଆଜ୍ଞା, ସର ପାମ୍ପୁଡ଼ି ଆଜ୍ଞା।
ଆଚ୍ଛା, ଧନ୍ୟବାଦ। ଜୟ ଜଗନ୍ନାଥ। ସେ ଶଙ୍ଖର ନାମ କ'ଣ? ଆଚ୍ଛା, ସେ କେତେ ଲେଖା ରେଟ୍ ଆଜ୍ଞା? 1500 ଟଙ୍କା। କ'ଣ ମାଛ ସବୁ ଏଠାରେ ମିଳେ?
ସମୁଦ୍ର ମାଛ ମିଳେ।
ସମୁଦ୍ର ମାଛ ସବୁ। ବଢ଼ିଆ ପବନ ହେଉଛି, ସମୁଦ୍ର କୂଳିଆ ପବନ।
ଆଉ ହବ ନା?
ଆଜ୍ଞା।
ଆଉ ପୁରା ବାଗ ଲାଗେ ନା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାତପଡ଼ା ରୋଡ଼ ଦେଇ ଆମେ ସର୍ବପ୍ରଥମେ ବାବା ଲୋକନାଥଙ୍କ ମନ୍ଦିରରେ ଆସି ପହଞ୍ଚିଗଲୁ। ବାବାଙ୍କ ଦର୍ଶନ କରି ପ୍ରଭୁ ଶ୍ରୀ ଜଗା କାଳିଆଙ୍କ ପାଖକୁ ଯିବା ଏବଂ ଅଭଡ଼ା ମଧ୍ୟ ଖାଇବା। ବର୍ତ୍ତମାନ ସମୟ 11ଟା ବାଜିଲାଣି। ଏଠାରେ କିଛି ସମୟ ଅତିବାହିତ କରିବୁ, ତାପରେ ଯାଇ ପ୍ରଭୁଙ୍କ ପାଖରେ ପହଞ୍ଚିବୁ। ସେ କାଳିଆର ଲୀଳା ସବୁକିଛି ପ୍ରାୟତଃ ସୁରୁଖୁରୁରେ ଚାଲିଛି। ଖରା ଆଜି ଭୀଷଣ ହେଉଛି, ତଥାପି ହାଲକା ହାଲକା ପବନ ହେଉଛି। ଆଉ ମନ୍ଦିର ଭିତରକୁ ତ ମୋବାଇଲ କରିକା ଆଲାଉ ନାହିଁ। ଦୁଇ ପାର୍ଶ୍ୱରେ ବେଲପତ୍ର ସହିତ ବିଭିନ୍ନ ପ୍ରକାର ଫୁଲ, କଦଳୀ, ନଡ଼ିଆ, ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ସବୁ ବିକ୍ରି ବଟା ହେଉଛି।
ଭାଙ୍ଗି ଭାଙ୍ଗି ଦେ, ଅଧା କରିଦେ।
ଗଲେ ଅଧା ଅଧା କରିଦେ।
ଅଧା କରିଦେ।
ବାବା ଲୋକନାଥଙ୍କର ଦର୍ଶନ ଭଲରେ ଭଲରେ ସରିଗଲା। ଆଉ ଏ ଜାଗାରେ ପ୍ରଭୁ ବହୁତ ଭଲ ଦର୍ଶନ ହେଲା।
ଭଲ ଦର୍ଶନ ହେଲା।
ଲୋକଙ୍କର ବି ଭିଡ଼ ନାହିଁ ବି ଭିତରେ।
ନା।
ଆଉ ପ୍ରଭୁଙ୍କର ଚାବି କାଠି ସବୁ ଏଇଠି ବାବା ରଖନ୍ତି।
ରଖନ୍ତି।
ଭଣ୍ଡାର ଘର ଚାବି କାଠି ଠାରୁ ଆରମ୍ଭ କରି ମାଲିକ। ଦେଖନ୍ତୁ କେତେ ଶୃଙ୍ଖଳିତ ବ୍ୟବସ୍ଥା ସବୁ ଆଗରୁ ରହିଛି ପୁରୀରେ।
ଚୋର ବୋହି ନେବ ବୋଲି ଲୋକନାଥ ଜଗାଇଛି।
ଆଜ୍ଞା, ଚୋର ବୋହି ନେବେ ବୋଲି ଲୋକନାଥ ଜଗାଇଛି। ନରେନ୍ଦ୍ର ପୋଖରୀ ପଡ଼ିଲା। ଆଉ ଠାକୁରଙ୍କର ଚନ୍ଦନ ଯାତ୍ରା ଏଠି ହୁଏ ଆଉ।
ହଁ।
ଏବେ ସାଙ୍ଗମାନେ ଆସି ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ଜିନିଷପତ୍ର, ବ୍ୟାଗପତ୍ର ରଖି ଫ୍ରେଶ୍ ଫ୍ରାସ୍ ହେଇ ପ୍ରଭୁଙ୍କ ଦର୍ଶନରେ ଆମେ ଯିବା। ଦାଦା, ଲାଷ୍ଟ ଟାଇମ୍ କେବେ ଆସିଥିଲେ ପୁରୀ?
କାଳିଆ ଦର୍ଶନ କରିବା ଯାଉଛୁ ଏମିତି।
ପୁରୀ କେବେ ଆସିଥିଲେ ଲାଷ୍ଟ ଟାଇମ୍?
ମୁଁ ଆସିଥିଲି 6 ମାସ ଖଣ୍ଡ ତଳେ।
6 ମାସ ତଳେ।
ଆସିଥିଲି। ପୁରୀର କିଛି ପରିବର୍ତ୍ତନ ଯଦିଓ କିଛି ନ ହେଇଛି, କିନ୍ତୁ ଲୋକଙ୍କ ଗହଳି
ଲୋକଙ୍କ ଗହଳି, ଭକ୍ତଙ୍କ ଗହଳି ତ ସବୁବେଳେ ଲାଗି ରହିବ।
ସବୁ ପ୍ରତିଦିନ
କାଳିଆର ଗୋଟେ ଯେମିତି ଆକର୍ଷଣ ରହିଛି, ସମସ୍ତଙ୍କୁ ଟାଣି ଆଣୁଛି।
ଟାଣି ଆଣୁଛି। କାଳିଆ କେବଳ ଆମ କେବଳ ଓଡ଼ିଶା ଲୋକଙ୍କୁ ଟାଣୁନି, ପୃଥିବୀର ଲୋକଙ୍କୁ ଦେଖୁଛି।
ସମସ୍ତଙ୍କୁ।
ବିଭିନ୍ନ ଭାଷାଭାଷୀ, ବିଭିନ୍ନ ଅଞ୍ଚଳର ଲୋକ ଆସିକି ଏଠି ଠାକୁର ଦର୍ଶନ କରି ପାଗଳ ହେଉଛନ୍ତି।
ଆଉ ଇଏ ପୁରୀ ନାଁ ଦିଆହେଇଛି, ସବୁ କିଛି ଯେମିତି ପୁରୀ କରି ରହିଛି।
ଚାରି ଧାମରେ ଇଏ ଗୋଟେ ବଡ଼ ଧାମ ଆଉ।
ଶେଷ ଥର ବାପାଙ୍କ ସାଙ୍ଗରେ ଆସିଥିଲି। ଗୋଟେ ଘଟଣା ଘଟିଲା, ସେ ଘଟଣାଟା ଏବେ ବି ମୋର ମନେ ପଡ଼ୁଛି। ଆମେ ଦର୍ଶନ ସାରି ଫେରୁଛେ, କାର୍ତ୍ତିକ ମାସ ହେଇଛି। ଜଣେ ପଣ୍ଡା ଆମ ପଛରେ ଧାଇଁଛନ୍ତି। ମାନେ ତାଙ୍କୁ ଆମେ ପୂର୍ବରୁ ଦେଖିନାହିଁ। ସକାଳ ପୁରା ଭୋର ସମୟ, ଭୋର ସମୟ ମାନେ ତା ପୂର୍ବଦିନ ଆମେ ଦର୍ଶନ କରିଥିଲୁ, ତା ପରଦିନ କଥା କହୁଛି। ଯେତେବେଳେ ଆମେ ଆସି ଠିକ୍ ଆନନ୍ଦ ବଜାର ପାଖରେ ପହଞ୍ଚାଇଛେ, ସେ ପଣ୍ଡା ଜଣେ ଧଉଟୁଛି ବସି, ଧଉଡ଼ି କଡ଼ି ଆସି କହୁଛି, ବାବା, ତମକୁ ଆମେ ଖୋଜୁଛେ, ତମକୁ ମୁଁ ଡାକୁଛି, ତମେ। ମୁଁ କହିଲି, କ'ଣ ହେଲା ନନା? ନା, ଠାକୁରଙ୍କର ଇଏ ଯେଉଁଟା ଠାକୁର ସକାଳୁ ଯେତେବେଳେ ମଙ୍ଗଳ ଆଳତି କରିକା ସରେ, ଚନ୍ଦନର ପ୍ରଲେପ ଗୋଟା ବାହାରେ। ସେଟା କ'ଣ କୁହନ୍ତି ମୁଁ ପ୍ରକୃତରେ ମୁଁ ଜାଣିନି। ସେଇଆକୁ ଧଳା ଧଳା ଟିକେ ଦେଲେ, ତାପରେ ତୁଳସୀ ଟିକେ ଦେଲେ, ଦେଇଛନ୍ତି, ମୁଁ ପାଇଛି। ମୁଁ ପଛକୁ ଅନେଇଲା ବେଳକୁ ସେ ନା। ମୋ ବାପା ଖୋଜୁଛନ୍ତି। ବାପା କହିଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ, ତୁ ତାକୁ ପଇସା ଦେଲୁ।
ଠାକୁର ନିଜେ ତାଙ୍କ ଦୟା।
ସିଏ ଗୋଟେ ଜିନିଷ ମୋର ଏବେ ବି ଅନୁଭବ, ସେ ଲୋକଟାକୁ ମୁଁ ଖୋଜିଲି, ମାନେ ଚାରିକର ବେଢ଼ା ବୁଲିଲି, କିନ୍ତୁ ପାଇଲି ନାହିଁ।
ଆଉ ପାଇବ
ଇଏ ଗୋଟେ ଅନୁଭବ ମୋର ରହିଛି ଏପର୍ଯ୍ୟନ୍ତ ପୁରୀ ମନ୍ଦିରକୁ ନେଇ, ଯେଉଁଟାକି ଶେଷ ଥର ବାପାଙ୍କୁ ଆଣି ଦର୍ଶନ କରାଇଥିଲି।
ଠାକୁରଙ୍କ ଅଲୌକିକତା ଏମିତି ଲକ୍ଷ ଲକ୍ଷ ସଂଖ୍ୟାରେ ଉପଲବ୍ଧି ନିଜ ଅନୁଭୂତିରୁ
ଆଜ୍ଞା। ପ୍ରଭୁଙ୍କର ଦର୍ଶନ ସରିଲାଣି, ଅଭଡ଼ା ମଧ୍ୟ ଆମେ ଖାଇଲୁ ଆନନ୍ଦ ବଜାରରେ। ଏବେ ରୁମ୍କୁ ଯିବା ସାଙ୍ଗମାନେ, କିଛି ସମୟ ରେଷ୍ଟ ନେଇ ତାପରେ ସମୁଦ୍ର କୂଳ ଆଡ଼େ ବୁଲାବୁଲି କରିବା ପାଇଁ ଯିବା।
ସବୁ ଗେଜି ଗେଜିକିଆ କରିଦେବ।
ଦାଦା, ଭଲ ଲାଗୁଛି? ରେଟ୍ କେତେ ଅଛି?
120, 130, 140।
ଭେରାଇଟି।
ହଁ, ମୋର ସିପ୍ରା ଏମିତି ଜଣ ଅଛନ୍ତି, ବହୁତ ନେଇଛନ୍ତି।
ଆଉ ଗୋଟେ ଦେ।
ଆଜ୍ଞା।
ସେଠୁ କାହିଁ ପୁରେଇଲୁ? ଦେ ଦେ, ହଉ, ଆପଣ ଖୁସି ବାବା।
ମନ୍ଦିର ପଛପଟ ଗଳି ରାସ୍ତା, ଜଣେ ଭାଇ ମୋତେ ନେଇକି ଯାଉଛନ୍ତି। ସର ପାମ୍ପୁଡ଼ି ନା ପାମ୍ପଡ଼, କ'ଣ ସେଇଟା କୁହନ୍ତି?
ସର ପାପୁଡ଼ି।
ପାମ୍ପୁଡ଼ି।
ପାପୁଡ଼ି, ପାପୁଡ଼ି।
ଆଚ୍ଛା। ଠାକୁରଙ୍କର ପଶ୍ଚିମ ଦ୍ୱାର। ଭାଇନା, ଇଏ କ'ଣ ଗୋଟେ ଅଛି? ଇଏ କେଉଁଥିରେ ତିଆରି ହେଉଛି?
ସର ପାପୁଡ଼ି ଆଜ୍ଞା, ସରରେ।
ସରରେ ତିଆରି ହେଉଛି?
ଆଜ୍ଞା, ସର ପାପୁଡ଼ି ଆମେ।
ଆଚ୍ଛା, ସର ପାମ୍ପୁଡ଼ି। ଏଇଟା ମାନେ କ'ଣ କ୍ଷୀର ସରରେ?
କ୍ଷୀର ସର, କ୍ଷୀରରେ ସରଟା।
କ୍ଷୀରରେ ସରର। ରେଟ୍ କେତେ ଅଛି?
150 ଟଙ୍କା।
ଏ ଗୋଟାକ 150 ଟଙ୍କା। ଆଚ୍ଛା, ଟିକେ ଦିଅନ୍ତୁ, ଟେଷ୍ଟ କରିବା। ଯାହା ହଉ ଭାଇ ଗଳି କନ୍ଦି ଆମକୁ ଟିକେ ବୁଲଉଛନ୍ତି। ଜୟ ଜଗନ୍ନାଥ। ଆଚ୍ଛା, ୟାପରେ କ'ଣ ପଡ଼ିଲା ଏଇଟା?
ଖୁଆ ମଣ୍ଡା।
ଆଚ୍ଛା।
ଜଗନ୍ନାଥଙ୍କର ଫେମସ୍ ଭୋଗ ଇଏ ଆଜ୍ଞା, ଖୁଆ।
ପ୍ରଭୁ ଜଗନ୍ନାଥଙ୍କର ଫେମସ୍ ଭୋଗ।
ଆଜ୍ଞା, ଖୁଆ ମଣ୍ଡା।
ପ୍ରଥମ ଥର ପାଇଁ ଖିଆ ହେବ। ଇଏ ଅଲଗା କୁଆଡ଼େ ମିଳୁନାହିଁ।
କୋଉଠି ମିଳିବନି, ପୁରୀ ଛାଡ଼ିଦେଲେ କୋଉଠି ପାଇବେନି।
ପୁରୀ ଛାଡ଼ିଦେଲେ କେଉଁଠି ମିଳିବନି। କେତେ ଲିଟର କ୍ଷୀରରେ ଏଇଟା ହେଇଛି?
ଯାହାହେଲେ ବି 4 ଲିଟର ପାଖାପାଖି।
4 ଲିଟର କ୍ଷୀର।
କ୍ଷୀର ମରିଲେ ସର ଯୋଉ ପଡ଼ିବ, ସେ ସର ତିଆରି ହେବ।
ସରରେ ତିଆରି ହେବ। ଆଉ ସେଇଟାକୁ ପ୍ୟାକ୍ କରିଦିଅନ୍ତୁ।
ଫାର୍ଷ୍ଟ ଟାଇମ୍।
ହଁ, ମୁଁ କେବେ ଖାଇନି ଏଇଟା। ପ୍ରଭୁଙ୍କର ଭୋଗ ତ ବୁଲୁଛୁ ଆମେ ଗଳିକନ୍ଦି, ପ୍ରାୟତଃ ଅନେକ ଦୋକାନରେ ମିଳିଲାନି ନା କି?
ଜଗନ୍ନାଥଙ୍କ ଆଜ୍ଞା ଏଇଟା ପ୍ରିୟ ଜିନିଷ।
ଆଜ୍ଞା।
ବଡ଼ ଭାଇ, ଖାଇକି କେମିତି ଫିଲ୍ କରୁଛନ୍ତି ଆପଣ?
ଏଇଟା ଅଲଗା ପ୍ରକାର ଲାଗୁଛି।
Just for imagine.
ଲବଣୀ ସର ଯେମିତି କୁହନ୍ତିନି, ସେଇଭଳିଆ ଟେଷ୍ଟ। ଭାଇନା, ଏଇଟା କି ଭୋଗ?
ଏଇଟା ଖୁଆ ଲଡ଼ୁ ଆଜ୍ଞା।
ଖୁଆ ଲଡ଼ୁ।
ଜଗନ୍ନାଥଙ୍କ ଆଜ୍ଞା ଭୋଗ ଲାଗେ ଏଇଟା।
ଆଚ୍ଛା, ଏଇଟା ବି ଟେଷ୍ଟ କରିବା କ'ଣ କେମିତି ଖୁଆ ଲଡ଼ୁ। ଖୁଆ ଲଡ଼ୁ ଯେତେ ପ୍ରକାର ମିଷ୍ଟାନ୍ନକୁ ନେଇ ଖାଦ୍ୟ, ଏଇ କ୍ଷୀରକୁ ନେଇ ଯେତେ ପ୍ରକାର ଖାଦ୍ୟ ପୁରୀରେ ନାଇଁ ସବୁ ପ୍ରକାର ଖାଦ୍ୟ।
ଆଜ୍ଞା ପୁରୀ ଛାଡ଼ିଦେଲେ ପାଇବେନି ଆଜ୍ଞା।
ଭାଇନା, ଇଏ ଟଙ୍କ ତୋରାଣୀ, ଇଏ କେଉଁଥିରେ ତିଆରି?
ଏଇଟା ଖଟା, ଚିନି, କ୍ଷୀର ସବୁ ତିଆରି।
ଆଚ୍ଛା, ପ୍ରାଇସ୍ କେତେ ରହୁଛି?
10 ଟଙ୍କା।
10 ଟଙ୍କା। ହଉ, ଦିଅନ୍ତୁ। ଖରା ଦିନ ପାଇଁ ବଢ଼ିଆ। ଆଉ ଗ୍ଲାସ୍।
ଓଡ଼ିଶା ସରକାର ଭାଇ ଏଇଟା ବ୍ୟାନ୍ କରିଦେଇଛି, ଜାଣିଛ ତ? ମନ୍ଦିର ଭିତରେ ଏଇଟା ବ୍ୟାନ୍ ହେଇଛି।
କ'ଣ ହେଇଛି?
ମନ୍ଦିର ଭିତରେ ଏଇଟା ବ୍ୟାନ୍ ହେଇଛି, ବାହାରେ ବି ବିକ୍ରି ହେବନି।
ଆଚ୍ଛା।
10 10 ଆସ ଭାଇ, ଗୋଟେ ଦିଅ।
ପ୍ରଭୁଙ୍କର ବଢ଼ିଆ ବଢ଼ିଆ ମୂର୍ତ୍ତି ସବୁ ବିକ୍ରି ବଟା ହେଉଛି। କ'ଣ ଆପଣଙ୍କର ହେଇନି?
ଆମର ହଉଛି, ଆମେ ବା ଅଭିଶାପ ପାଇଛୁ।
ଅଭିଶାପ ପାଇଛନ୍ତି ଆଉ ନା?
ଅଭିଶପ୍ତ, ଅଭିଶପ୍ତ ଯିବ ଆମେ।
ସମସ୍ତେ ଖାଇସାରିଲା ପରେ ଖାଇବୁ।
ଭାଇ, ହେଲା
ଅଭିଶପ୍ତ ଯିବ।
ବିନା ଚିନି ବାଲା। ବହୁତ ବୁଲା ହେଇଗଲା ଆଜି ନାଇଁ?
ବହୁତ ବୁଲା ହେଲା। ନାଇଁ, ବହୁତ ଉନ୍ନତ ମାନ ବୁଲା ହେଲା।
ହଁ, ମାନେ ଯୋଉଠି ଆପଣ ଯାଇନଥାନ୍ତେ ମୁଁ ଟାଣି ଘୋଷାରି ନେଇଛି ଆପଣ। ସତ କଥା। ଚାଲ ଚାଲ, ଆଉ ସେଇଠି ଅଧ କିଲୋମିଟର ରୋଡ଼ ସାଇଡ଼ରେ କାହିଁ ନ ଯିବା? ଆଉ କ'ଣ ସବୁବେଳେ ଆସିବେ ନା ଦେଖିବେ? ବଢ଼ିଆ ପବନ।
ସ୍ୱର୍ଗଦ୍ୱାର। ଥଣ୍ଡା ପବନ, କେତେ ଗୁଳୁଗୁଳି ଆଜି ହେଉଥିଲା, ମାନେ ଭାରି ଗରମ ଆଜି। ଆଉ ଏଇଠିକି ଆସିଲା ବେଳକୁ ଏତେ ସୁନ୍ଦର ଲାଗୁଛି, ଲହଡ଼ି ଗୁଡ଼ା କେତେ ଜୋର ଆସୁଛି। ବଡ଼ାପା ବସିଲେ ଆମେ ବୁଲିବା।
କହୁଥିଲି ସ୍ୱର୍ଗଦ୍ୱାର ଯିବାକୁ।
ଆଜ୍ଞା।
ମୁଁ କହୁଛି ଏବେ କାହିଁ ଯିବା, ମଲେ ତ ଆସିବା, ଏବେ ଆଗୁଆ କାହିଁ ଯିବା, ଜିଅନ୍ତା ଯାଆନ୍ତି।
ନା, ଆପଣଙ୍କର ଯୋଉ ଚିନ୍ତାଧାରାଟା ପୁରା ଅତି ଉନ୍ନତ ମାନର ହେଇଗଲା।
ନା, ମଲେ ବା ଆସିବା। ମୁଁ ମୋର କହିଛି ଛୁଆଙ୍କୁ।
ଆଜ୍ଞା।
କାନ୍ଦିବନି।
ଗାଁ ମଶାଣିକା।
ଏବେ କାହିଁ ଯିବା, ଜିଅନ୍ତା ଅବସ୍ଥାରେ ଗଲେ ବାଘ ନୁହଁ, ମଲେ ଦେଖିବା।
ଏଇଠି ଘର ନା କି? ଯିବା, ଆମକୁ ଟିକେ ସମୁଦ୍ର କୂଳ ବୁଲାଅ। ତମ ଘର ପାଖ? ଘର ଏଇଠି ପାଖରେ। ଧନ୍ୟବାଦ, ଜୟ ଜଗନ୍ନାଥ। ଏ ଭାଇନା ଆଚ୍ଛା, ଆଉ ବଡ଼ାପା ତ ଏଇଠି। ଆଉ ବଡ଼ାପା, ଯିବା ବୁଲିବା ଟିକେ। ପୁରୀ ସମୁଦ୍ର କୂଳରେ ଅନେକ ଭାଇମାନେ ଦେଖା ହେଲେଣି, ଏମାନେ ବି ଆସି ପହଞ୍ଚିଲେ, ଫୋନ୍ କରିଥିଲେ। ଅନେକ ଲୋକ ଆଜି ଫୋନ୍ କରିଛନ୍ତି। ସମୁଦ୍ର କୂଳରେ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି ଆରମ୍ଭ ହୋଇଯିବ ଏବେ। ବାଇକ୍ରେ ପଳେଇ ଆସିଲ ବୋଧେ ନା କି? ଆଉ ଏଇଟା ଟୋଟାଲ ସି ଫୁଡ଼୍ ନା କି?
ଆଜ୍ଞା, ଏଇଟା ପୁରା
କ'ଣ କ'ଣ ମାଛ ସବୁ ଏଠାରେ ମିଳେ?
ସବୁ ସମୁଦ୍ର ମାଛ ମିଳେ।
ସମୁଦ୍ର ମାଛ ସବୁ।
ଫେମସ୍ ପକୋଡ଼ା।
କି ପକୋଡ଼ା?
ବ୍ରଜ ଭାଇନାଙ୍କର।
ବ୍ରଜ ଭାଇଙ୍କର।
ଆଜ୍ଞା।
ମାନେ ଚିକେନ ପକୋଡ଼ା ନା କ'ଣ?
ଚିକେନ ପକୋଡ଼ା, ସବୁ ପ୍ରକାର ଜିନିଷ ମିଳେ ଏଇଠି। ଚିକେନ ପକୋଡ଼ା ମିଳେ, ଲେଗ୍ ପିସ୍ ମିଳେ, କଲିଜା କରାଟ ମିଳେ।
ଆଚ୍ଛା।
କଷା ମିଳେ, ଚିଲି ଚିକେନ ମିଳେ, ଅଣ୍ଡା ମିଳେ।
ହଉ, ଚାଲନ୍ତୁ ଯିବା ଆଗକୁ। ଆଜି ଗୁରୁବାର, ଆଜି ଖିଆ ହବନି, ଆଉ କ'ଣ? ଚାଲ। ସନ୍ଧ୍ୟାରେ ପୁରା ଭିଡ଼ ରହୁଛି ଆଉ ସମସ୍ତେ ଆସୁଛନ୍ତି ବାହାରୁ, ଆସି ଏଇଠି ଟିକେ ସମୟ ଅତିବାହିତ କରୁଛନ୍ତି। ଲେମ୍ବୁ ପାଣି, ସବୁ ପ୍ରକାର ଶଙ୍ଖ ଏଠାରେ ଅଛି। ଦକ୍ଷିଣାବର୍ତ୍ତୀ ଶଙ୍ଖ ଠାରୁ ଆରମ୍ଭ କରି। ପ୍ରାଇସ୍ କେତେ ରହୁଛି? କ'ଣ ଶଙ୍ଖର ରେଟ୍ ଅଛି ଭାଇନା?
ଅଛି 50 ଟଙ୍କା, 100 ଟଙ୍କା, 500।
ସେ ଶଙ୍ଖର ନାମ କ'ଣ?
ଏଇଟା କୋଡ଼ିଏ ଟଙ୍କା।
ଆଚ୍ଛା, ସେ କେତେ ଲେଖା ରେଟ୍?
1500 ଟଙ୍କା।
ଆଜ୍ଞା?
1500 ଟଙ୍କା।
1500 ଟଙ୍କା। କେତେ ଭେରାଇଟିର ଶଙ୍ଖ ରଖିଛନ୍ତି?
ମିନିମମ୍ 10 ପ୍ରକାର ଭେରାଇଟି ଅଛି।
10-15 ପ୍ରକାର ଭେରାଇଟି। ଏସବୁ କଉଡ଼ି ରହିଛି ଆଉ ଭେରାଇଟି କଉଡ଼ି।
କଉଡ଼ି। ଦୋକରାବତୀ ଶଙ୍ଖ, ମୋତି ଶଙ୍ଖ।
ଆଜ୍ଞା, ହଁ। ମୋତି ଶଙ୍ଖ କେଉଁଟା?
ଏଇଟା।
ହଁ, ସେଇଟା ମୋତି ଶଙ୍ଖ। ଦକ୍ଷିଣାବର୍ତ୍ତୀ। ଆ ରେଟ୍ କେତେ ଅଛି?
250।
250। ସେ ପୂଜା ହୁଏ, ସେ ଶଙ୍ଖ ପୂଜା ହେବ ଘରେ, ପୂଜା କଲେ ଘରର ଉନ୍ନତି ହୁଏ। ଯିବା ଆଗକୁ ଆସ। ଚୁଡ଼ି ଦୋକାନ। ଆଇସ୍କ୍ରିମ୍ ଟିକେ ଖାଇବା ଏଇଠି ଆଗରେ ଖାଇବା, ଚାଲ। କ'ଣ କ'ଣ ଆଇସ୍କ୍ରିମ୍ ଅଛି ବାବା? ଭଲ କ୍ୱାଲିଟିର ଦିଅ। ରାବିଡ଼ିର।
ଚୋକୋବାର ଅଛି 10 ଟଙ୍କିଆ ବାଲା।
ଚକୋବାର ପିଲା ନେବ।
10 ଟଙ୍କିଆ ବାଲା।
ଭାଇନା।
କଣ କହ?
ଲଘୁଚାପ କମିଯାଇଛି, ବର୍ଷାଟା ହେଉଥିଲା ନା କି?
ବର୍ଷାଟା ଜୋର ହଉଥିଲା।
ଆଡ଼େ ପୁରୀକୁ କେମିତିଆ ବର୍ଷା ହେଉଥିଲା?
ପୁରୀରେ ଆଗରୁ ହଉଥିଲା, ଏବେ ତ ଖରା ପ୍ରବଳ।
ଖରା ଆଜି କେମିତିଆ? ପ୍ରବଳ ଖରା, ପ୍ରବଳ ଖରା,
ପ୍ରବଳ ଖରା, ପ୍ରବଳ ଖରା। ମୁଁ ସକାଳୁ ସକାଳୁ ଦେଖିଲି, ମୁଁ କହିଲି ଭାଇନା ଆସୁଛନ୍ତି ପୁରୀ। ମୁଁ ଯେମିତି ଲଗେଇଲି ଗୋଟେ 8 10, ମୁଁ ଭାବିଲି ମନ୍ଦିର ପଳେଇଛନ୍ତି ଆଉ।
ନାଇଁ, ମନ୍ଦିର ଦର୍ଶନ ସରିଲାଣି ନା।
ତଥାପି ଆଜ୍ଞା।
ଭଲ ଆଇସ୍କ୍ରିମଟା, ଟେଷ୍ଟଟା ଭଲ ଅଛି ନା କି?
ଆଜ୍ଞା, ରାବିଡ଼ି ପରା।
ରାବିଡ଼ି ବା। ହଁ, ପ୍ରୋଗ୍ରାମ ହେଲାଣି ଏପ୍ରିଲ ମାସଠାରୁ। କାଳିଆରେ ଡୋରି ଲାଗୁନି, କାହା ଜଣଙ୍କର ଅସୁବିଧା ହେଉଛି, ତାର ଆଉ ଜଣଙ୍କର ଅସୁବିଧା, ସିଏ ହେଇପାରୁନାହିଁ।
ଆଜି ଡୋରି ଲାଗିଛି।
ଡୋରି ଲାଗିଛି। ଆଉ ମାର୍କେଟ ତଥାପି କେତେଟା ଯାକେ ଚାଲୁଛି ପୁରା ମାନେ ଭଲ ଫ୍ଲୋରେ?
ଭଲ
10ଟା ଯାକେ, ତାପରେ ଲୋକ କମିଯିବେ ଆଉ
ଲୋକ କମିଯିବେ, ତାପରେ ଟ୍ରାଫିକ୍ କମିଯିବ, ସବୁ ଯେ ଯୁଆଡ଼େ ନାଇଁ ଟ୍ରାଫିକ୍ କମିଯିବ, ଯେ ଯୁଆଡ଼େ ହୋଟେଲକୁ ଯିବେ।
ଟ୍ରାଫିକ୍ ବାଲା ଆସିବେ ନାଇଁ, ହୋଟେଲ ଯିବେ ରହିବେ। ଆଉ ଆଜି କିଛି କିଣାକିଣି ନାହିଁ, ଯାହା ହବ ଗଲାବେଳକୁ କିଣା ହବ। ଆଉ ଏଇନା କିଣିକିରି କିଏ ବୋହିକି ରଖିବା ନା କି?
ଗଲାବେଳକୁ କିଣିକିରି। ସେଇଟା ବି ସତ କଥା ଆଉ। ଆଜ୍ଞା, ଗଲାବେଳକୁ ଧରିବେ, ଚାଲିବେ ଆଉ।
ଗାଡ଼ିରେ ରହିବ ଏକାଥରେ ଚାଲୁ, ଏଇଖିଣା ଧରିବା ତାକୁ ନେଇକିରି ରଖିବା।
ଆଜ୍ଞା।
ଆପଣ ଜଗନ୍ନାଥ ବଲ୍ଲଭ ମଠ ପଳେଇବେ, ସେଠି ହ୍ୟାଣ୍ଡଲୁମ୍ ଜିନିଷ ଯାହା କିଣିବାକୁ ଚାହିଁବେ ମଠ ଭିତରେ ସେଠି ଗଭର୍ଣ୍ଣମେଣ୍ଟର ଅଛି।
ଜଗନ୍ନାଥ ବଲ୍ଲଭ ମଠ ସେଇଟା କେଉଁ ଜାଗାରେ?
ବଡ଼ଦାଣ୍ଡ ମନ୍ଦିର ପାଖରେ।
ବଡ଼ ଦାଣ୍ଡରେ। ଆଚ୍ଛା, ମନ୍ଦିର ପାଖରେ ସବୁ ହ୍ୟାଣ୍ଡଲୁମ୍ର ମିଳିବ ସେଠି, ଗଭର୍ଣ୍ଣମେଣ୍ଟର, ମାନେ ରେଟ୍ ବି ଭଲ ଚିପ୍ ରହିବ।
ହଁ, ସେ ଗଭର୍ଣ୍ଣମେଣ୍ଟର, ସେଟା ଗଭର୍ଣ୍ଣମେଣ୍ଟ।
କପଡ଼ା ଟିକେ ଭଲ ମିଳିବ।
ହଁ, ଏଇ ବା ଏଇଠି ଅଛନ୍ତି ଦାଦା, କ'ଣ ଚାଲିଛି?
ହଁ, ଆମେ ଚାଲିଛି କିନ୍ତୁ ସକ୍ସେସ୍ ହେଇପାରୁନି। ଏଇଟା ଦେଖିଲେ ମୋ କାମ ଦେଖିଲେ।
ଏଇଟା ବଢ଼ିଆ ଲାଗୁଛି, ଏଇଟା ଏଇ କଲର୍ଟା ଭଲ ଲାଗୁଛି।
କଲରଟା ଭଲ ନା ଆଉ।
ହୁଁ, ହଁ,
ସେମିତିଆ କଲର ଦିଅନ୍ତି। ସେ ଗୋଟିଏ ଥିଲା ଆପଣ
ଏ ବ୍ୟାଗ୍ କେତେ?
କେତେ?
100 ଟଙ୍କା।
100 ଟଙ୍କା ଅଧିକା କହୁଛୁ ମ।
କପଡ଼ା ଭଲ ଅଛି ତ?
ଭିତରେ ବି ଅଛି, ହଁ, କପଡ଼ା ଅଛି କଟନର।
ଆଁ, କଟନ କପଡ଼ା ଲାଷ୍ଟିଂ କରିବ ତ?
ଆ ଭିତରେ ବି ଗୋଟେ ଅଛି ଚେନ୍, ସିକ୍ରେଟ ଚାମ୍ବର ଏଇଟା।
Secret chamber.
Bag ଭଲ ଅଛି ଆଉ ମୋଟାମୋଟି ଜଗନ୍ନାଥଙ୍କ ଫଟୋ ଲାଗିଛି।
ସେଇଟା ଭଲ ଦେଖାହେଉଛି, କିନ୍ତୁ ଗୋଡ଼ ହାତରେ ବାଜିବ। ଠାକୁରଙ୍କର ଚିତ୍ରଟା ଅଛି ନା କି?
ଏଇଟା ନେଇଯିବା ଆଉ।
ଏଇଟା ନେଇଯିବା ଆଉ ତା ଭିତର ସେୟା ଅଛି ନା ଭାଇନା?
ଏଇଟା ଭଲ ହବ।
ଏ ବ୍ୟାଗରେ ଠାକୁରଙ୍କର ଚିତ୍ର ସେଗୁଡ଼ା କ'ଣ ଭଲ? ନିଅନ୍ତୁ, ଯାହା ଭଲ ହେଲା।
ଚେନ୍ଟା କାମ କରୁଛି ନା ଦେଖିଦବା ଟିକେ। ଠିକ ଅଛି ଆଜ୍ଞା।
ଆସ, ଏଠିକି ଆସ।
ସନ୍ଧ୍ୟା ସମୟର ପୁରୀର ବଡ଼ଦାଣ୍ଡ ମାର୍କେଟ, ଫଳ ଦୋକାନ ସବୁ ରୋଡ଼ ସାଇଡ଼ରେ। ସବୁ ପ୍ରକାର ଫଳ ଆଭେଲେବୁଲ୍। ଆଉ ସାଙ୍ଗମାନେ, କାଳିଆ ଦର୍ଶନ ସହିତ ସମୁଦ୍ର କୂଳରେ ବୁଲାବୁଲି ହେଲା। ଆଜିର ଅଧ୍ୟାୟଟି ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ପ୍ରକାରେ ଭଲ ଭଲ ମତାମତ ଦେବେ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ, ପୁରୀର ଆଉ କିଛି ଜାଗା ବୁଲିବା। ରହୁଛି।
ନନାଙ୍କର ଚ୍ୟାନେଲ ଏମିତି ଦେଖୁଥାନ୍ତୁ, ସବସ୍କ୍ରାଇବ କରନ୍ତୁ।
ଆଜ୍ଞା।
ଆଉ ଜୟ ଜଗନ୍ନାଥ।
ଯାହା ହଉ ଭାଇମାନେ ଆସିଲେ, ସେ ଦୁଇ ଭାଇ ଗଲେଣି ଦେଖା କରି। ଆଉ ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ।